ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବରପଦା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଲୁଟେରାଙ୍କ ନିକଟରୁ 2,56,000 ଟଙ୍କା ଜବତ ହୋଇଛି। ଏହା ସହିତ ଗୋଟିଏ କାର୍ ଏବଂ ମୋଟରସାଇକେଲ ସହିତ ଗୋଟିଏ ସିସିଟିଭି କ୍ୟାମେରା, ଦୁଇଟି ପେନ୍ଡ୍ରାଇଭ୍ ଏବଂ ଏଟିଏମ୍ ମେସିନ୍ ତାଡ଼ିବାର ବ୍ୟବହାର ଲୁହାର ଛେଣି ମଧ୍ୟ ଜବତ କରାଯାଇଛି। ଚଳିତ ମାସ 3 ତାରିଖରେ ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ନିକଟସ୍ଥ ଏସ୍ବିଆଇ ଏଟିଏମ୍ ଡକାୟତି ହୋଇଥିଲା। ଗିରଫ 3 ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକ, ଖୋର୍ଦ୍ଧା ଏବଂ ଜଣେ ଢେଙ୍କାନାଳ ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ପେସାଦାର ଅପରାଧୀ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଘଟଣାରେ ଏବେ ବି 4 ଜଣ ଫେରାର ଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାରି ରହିଛି ଉଦ୍ୟମ। ଏଟିଏମ୍ରୁ 22,17,900 ଟଙ୍କା ଲୁଟ୍ ହୋଇଥିଲା।
ଏ ଗୋନ୍ଦିଆରେ ଏଟିଏମ୍ ଲୁଟ୍ ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକେ, ଏଟିଏମ୍ କାଟିକେ around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ 4 ଜଣ ଆସିଥିଲେ ଜାଗାକୁ ଏଟିଏମ୍ ଲୁଟ୍ କରିବା ପାଇଁ ଆଉ 3 ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତି ସାହାଯ୍ୟ କରିକି और 3 ଜଣ ସାହାଯ୍ୟ କରିଛନ୍ତି ଏ 4 ଜଣଙ୍କୁ। ସେ ଭିତରେ ଆମେ ଏବେ 3 ଜଣଙ୍କୁ ଆରେଷ୍ଟ କରିଛୁ। ସେ 2 ଜଣ ସେ ହେଲ୍ପ କରିଛନ୍ତି और ଜଣେ ଏଟିଏମ୍ କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେଇ ଥିଲା। ସେ ଏମିତି ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ବାକି 4 ଜଣଙ୍କୁ ଫେରାର ଅଛନ୍ତି। ସେମାନଙ୍କୁ we have sent teams to take them and arrest them.
ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏହି ରହସ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ଘଟଣାର ତଦନ୍ତ କରିବା ପାଇଁ ଇଡି ତାର ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଇ ଇଡି ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ସେପଟେ ହାଇକୋର୍ଟରେ ବଢ଼ିଛି ଜଗବନ୍ଧୁଙ୍କ ପାଇଁ ଅଡ଼ୁଆ। ମାମଲା ପ୍ରତ୍ୟାହାର ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାୟା ମହଲରେ ମାୟାଜାଲ କିଭଳି ବିଛେଇ ଲୁଟ୍ କରିଥିଲେ, କେତେ ଟଙ୍କା କଳାକନା ବୁଲେଇଥିଲେ, ବିନା ଚାକିରି କି ବଡ଼ ସଂସ୍ଥା ନ କରି କିଭଳି ରାତାରାତି ହେଲେ ବଡ଼ ଲୋକ, ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ଛାନଭିନ୍। ମିଳିଥିବା ସୂଚନା ଅନୁସାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କମିଶନରେଟ୍ ପୁଲିସଠାରୁ ଏଫଆଇଆର୍ କପି ନେଇଛି ଇଡି। ବୁଧବାର ପୁଲିସଠାରୁ ଏଫଆଇଆର୍ କପି ନେଇଛି। ଏହା ପୂର୍ବରୁ ମାମଲା ରୁଜୁ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ କାରବାର ନେଇ ଖୋଳତାଡ଼ କରିବ। ତଦନ୍ତ ବେଳେ ଆବଶ୍ୟକ ପଡ଼ିଲେ କୋର୍ଟର ବି ଅନୁମତି ନେଇ ଜେଲ୍ ଭିତରେ ଜେରା କରିପାରେ। ତେବେ ପ୍ରଥମେ ପୋଲିସ ଆଉ ଏବେ ଇଡି ଖୋଲିବ ଅର୍ଚ୍ଚନା ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟର ଗୁମର। କୋଟିପତି ପଛର କାହାଣୀ ଖୋଲିବ ଇଡି। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। ସେପଟେ ନୟାପଲ୍ଲୀରେ ହୋଇଥିବା ପ୍ରଯୋଜକଙ୍କ ମାମଲାରେ ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ଅଛି। ତେବେ ତାଙ୍କର ଓକିଲ କହିଛନ୍ତି, ଯଦି ଜାମିନ ମଞ୍ଜୁର ନ ହୁଏ ତେବେ ସେ ଉପର କୋର୍ଟକୁ ଯିବେ।
ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଆର୍ଥିକ ଅନିୟମିତତା ସଂକ୍ରାନ୍ତରେ ଇଡି ସେହି ରାଜ୍ୟର ନେତାମାନଙ୍କୁ ଘାଣ୍ଟିଛି। ତେବେ ଏଠି କମିଶନରେଟ୍ ପୋଲିସ ପକ୍ଷରୁ ଇଡି ତଥ୍ୟ ନେଇସାରିଛି। ଆବଶ୍ୟକୀୟ ପ୍ରମାଣ ମଧ୍ୟ ରହିଛି ନେତାଙ୍କ ବିରୁଦ୍ଧରେ କିଭଳି ଅର୍ଚ୍ଚନାଙ୍କ ସହିତ ଲିଙ୍କରେ ଥିଲେ। ଏଠି ଘାଣ୍ଟି ପାରିବେ ତ, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନବାଚୀ।
ଏତେ ଧନ ଯେ ଅର୍ପଣ କରିଛନ୍ତି, ଅର୍ଜିତ କରିଛନ୍ତି, ତାର ଇନକମ୍ ଟ୍ୟାକ୍ସରେ କ'ଣ ରିଟର୍ନ ସେ ଫାଇଲ୍ କରିଛି, ଏଟା ବି ଆସିବ ତଦନ୍ତ ପରିସରରେ। କାହିଁକି ସେ କେତେ ଆୟ ଦେଖାଇଛି, ଚଲ ଅଚଳ ସମ୍ପତ୍ତିର ବିବରଣ ନେବ, ତାର ହିସାବ କରିବ, ତାର ତୁଳନା କଲା ପରେ ଦେଖିବ ଯେ ଏଇଟା ଧରା ପଡ଼ିଲା ପରେ ସେ ମନି ଲଣ୍ଡରିଂ ଆକ୍ଟରେ ଯିବ।
କ୍ଲାଏଣ୍ଟଙ୍କ ବିରୁଦ୍ଧରେ ଏସବୁ ଦଫା ମୁଁ ମାନେ ଆଜ୍ ପର୍ ମାଇ ଇଏ ଆସୁନାହିଁ ଏବଂ ମୋ ଯାହା ଗ୍ରାଉଣ୍ଡ ରଖିବା କଥା, ଇଟ୍ସ ଯେହେତୁ it's ଟ୍ରାଇବଲ ବାଇ ମ୍ୟାଜିଷ୍ଟ୍ରେଟ୍, ଆମେ ଯାହା ଗ୍ରାଉଣ୍ଡ ରଖିବା କଥା ଅନରେବଲ ଏସଡିଜେଏମଙ୍କ କୋର୍ଟ ଆଗରେ ରଖିଛୁ। ଆଉ ରାୟ ସଂରକ୍ଷିତ ଅଛି, ରାୟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଯଦି ରାୟ ବର୍ତ୍ତମାନ ମଞ୍ଜୁର ହେଲାନି, ଜାମିନ ମଞ୍ଜୁର ହେଲାନି, ଆପଣଙ୍କର ଭୂମିକା କ'ଣ ରହିବ?
ଆମେ ଅପର କୋର୍ଟକୁ ଯିବୁ, ସେସନ୍ସ କୋର୍ଟକୁ ଯିବୁ ଆମେ।
ଆଉ ଏପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ଜଗବନ୍ଧୁଙ୍କ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାପରେ ଜଗବନ୍ଧୁଙ୍କ ଓକିଲ ସେ ଦାୟର କରିଥିବା ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି। ତେବେ ତଳ କୋର୍ଟରେ ନିୟମିତ ଜାମିନ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗବନ୍ଧୁଙ୍କ ଓକିଲ।
ଆମେ ଜଗବନ୍ଧୁ ବାବୁଙ୍କର ଯେଉଁ ଆବେଦନ କରିଥିଲୁ ଆଗୁଆ ଜାମିନ ପାଇଁ, ତ ଇନ୍ the mean time police ତାକୁ ଆରେଷ୍ଟ କରିନେଲେ, ଯାହାଦ୍ୱାରା କି ଆମେ ଯେଉଁ ପ୍ରୋସିଜିଅର ଅନୁସାରେ ଫାଇଲ୍ କରିଥିଲୁ ସେ ପ୍ରୋସିଜିଅରଟା ଇନଫେକ୍ସସ୍ ହେଇଗଲା। ବର୍ତ୍ତମାନ ଆମେ ରେଗୁଲାର ପ୍ରୋସିଜିଅର ପାଇଁ ଅଲଗା ତାର ପ୍ରୋସିଜିଅର ରହିଛି, ସେଥିପାଇଁ ତାର ଆମେ ରେଗୁଲାର ବେଲ୍ ଫାଇଲ୍ କରିବୁ।
ଇଡି ତଦନ୍ତ କଥା ସାମ୍ନାକୁ ଆସିବା ପରେ ଅର୍ଚ୍ଚନାକୁ ଟଙ୍କା ଦେଇଥିବା ନେତା ଓ ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ମନରେ ଏବେ ଛନକା ପଶିଛି। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କ ଚେହେରା ଖୋଲିଯିବା ଭୟ ଦେଖାଗଲାଣି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଗଲେଣି ନକ୍ସଲପନ୍ଥୀ। ଗୁରୁପ୍ରିୟା ସେତୁ ହେବା ପରେ ସରକାରଙ୍କ ବିକାଶ ପ୍ରକ୍ରିୟା ଅପହଞ୍ଚ ଇଲାକାରେ ପହଞ୍ଚୁଛି। ଆଉ ଗୋଟିଏ ପଟେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଲାଲ ବାହିନୀକୁ ଚେକ୍ ଦିଆଯାଉଛି। ଏହାରି ଭିତରେ ସରକାରଙ୍କ ଥଇଥାନ ନୀତି ବି ନକ୍ସଲଙ୍କୁ କରୁଛି ପ୍ରଭାବିତ। ତେଣୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି ଅନେକ ନକ୍ସଲପନ୍ଥୀ। ଦେଖିବା ମାଲକାନଗିରିରୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ସେ ହାତରେ ଏବେ ଲାଠି। ଯିଏ ଦିନେ ନିରୀହ ଜନତାଙ୍କ ରକ୍ତରେ ହୋଲି ଖେଳୁଥିଲେ, ସେ ଆଜି ଜନତାଙ୍କ ସମ୍ପତ୍ତିର କରୁଛନ୍ତି ଦେଖାରଖା। ନକ୍ସଲ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ଯୁବକ ହେଲେ ରଘୁ ମାଢ଼ି। ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ମଳ ଉପଚାର କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଛନ୍ତି ରଘୁ। ମାଲକାନଗିରିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ସକାଳୁ ନିଜେ ସ୍କୁଟି ଚଳାଇ କାର୍ଯ୍ୟସ୍ଥଳୀକୁ ଆସୁଛନ୍ତି, ଡ୍ୟୁଟି କରି ପୁଣି ଘରକୁ ଫେରୁଛନ୍ତି। ନକ୍ସଲ ସଂଗଠନରେ ପ୍ରାୟ 4 ବର୍ଷ କାମ କରିବା ପରେ ତତ୍କାଳୀନ ଏସ୍ପି ଜଗମୋହନ ମୀନାଙ୍କ କଥାରେ ଭରସା କରି ବନ୍ଧୁକ ଛାଡ଼ି ଚାଲି ଆସିଥିଲେ ରଘୁ। ପରେ ରଘୁଙ୍କ ବାହାଘର କରାଇବା ସହ ଚାକିରି ଯୋଗାଇ ଦେଇଥିଲା ପ୍ରଶାସନ।
ଘରେ ଯିବାକୁ ଦରକାର ନାହିଁ ରଘୁ କହିଲା। ଓ ଠିକ୍ ଅଛି, କ'ଣ କରିବ, ସବୁ ଦିଆହେବ ରେ, ଚାକିରି ଫାକିରି ଦିଆହେବ କହିଲା। ତାପରେ କହିଲା ବାହା କରିଦେବି, ସବୁ ଦେବି କହିଲା। ଠିକ୍ ଅଛି ସାର୍, ମୁଁ ଘରେ ଯିବି ନାହିଁ। ସେମିତି ବାହା କରିଦେଲା ଏଠି, ସେ ରାଧାକୁ ବାହା କରିଦେଲା। ଏବେ ବର୍ତ୍ତମାନ ଏବେ ସିକ୍ୟୁରିଟି ଗାର୍ଡ଼ ଦିଆହେଲା।
କାଲିମେଳା ଅଞ୍ଚଳର ରଘୁ 10 ବର୍ଷ ତଳେ ନକ୍ସଲଙ୍କ ପ୍ରରୋଚନାରେ ଆସି ଲାଲ ବାହିନୀରେ ହୋଇଥିଲେ ସାମିଲ। ମିଲିସିଆରୁ ବନିଯାଇଥିଲେ କୁଖ୍ୟାତ ନକ୍ସଲପନ୍ଥୀ। ସେତେବେଳର ନକ୍ସଲ ନେତା ଶୁକଦେବ ରଘୁଙ୍କୁ ପ୍ରବର୍ତ୍ତାଇ ମିଶାଇ ଦେଇଥିଲେ ଲାଲ ସଂଗଠନରେ।
ସେ ମାଓବାଦୀ ନେତା ଲିଡର ସୁଖଦେବ ସେ କହିଲେ, ସେଟା କ'ଣ ଲାଭ ଅଛି, ସେ ମିଲିସିଆ କାମ କଲେ କିଛି ଲାଭ ନାହିଁ, ଡାଇରେକ୍ଟ ଆସୁନୁ, ସେ ବନ୍ଧୁକ ଧରି ଲଢ଼େଇ କରିବା କହିଲା। ଓ ଠିକ୍ ଅଛି, ଅସୁବିଧା ପଡ଼ିବ ନାହିଁ ତ ବୋଲେ। ଠିକ୍ ପଡ଼ିବ ନାହିଁ ରେ କିଛି ଅସୁବିଧା, ତୁମର ଭାଇ ବନ୍ଧୁ ଯଦି ଜ୍ୱର ଫର ହେଲେ ଆମେ ହେଲ୍ପ କରିବୁ ନା।
2012ରେ ଏରିଆ କମିଟି ମେମ୍ବର ଭାବେ ଯୋଗ ଦେଇଥିବା ରଘୁ ପରେ ପଡ଼ିଆ ଓ କାଲିମେଳା ଦଳର ନେତା ବନିଯାଇଥିଲେ। ଲାଲ ବାହିନୀଙ୍କ ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣରେ ଉଡ଼ିଯାଇଥିଲା ଡାହାଣ ହାତର ପାପୁଲି। ଏକାଧିକ ହିଂସାରେ ସମ୍ପୃକ୍ତ ଥିବା ରଘୁ ପାଇଁ 2 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଘୋଷଣା କରିଥିଲା ମାଲକାନଗିରି ପୋଲିସ। ରଘୁଙ୍କୁ ଧରିବା ପୋଲିସ ପାଇଁ ଥିଲା ମୁସ୍କିଲ। 2015ରେ ସରକାରଙ୍କ ଥଇଥାନ ନୀତିରେ ପ୍ରଭାବିତ ହୋଇ ସେ ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ କରିଥିଲେ ଆତ୍ମସମର୍ପଣ।
ପୋଲିସ ମାନଙ୍କୁ ଜଗିବା ବମ୍ ଫାଷ୍ଟ ତିଆରି କଲୁ ଆମେ ସେ ଇଏ ଦୁଲଗାଡ଼ି ଗାଁରେ ପାହାଡ଼ ଉପରେ। ଏଠି ବନାଇବା ବେଳଠୁ ସେ କ'ଣ ହେଲା, ସେ କନଫ୍ୟୁଜ୍ ହେଲା ଟିକେ। ସେ ୱାଇର୍ ଫିର୍ ସେ ବମ୍ ବନାଇଲା ବେଲେ ସେ ୱାଇର୍ ଫାଇର୍ ଉଲ୍ଟା ପାଲ୍ଟା ହେଲା, ମାଇନସ୍ ପ୍ଲେଟ୍ ସେଠି ହାତ କଟିଗଲା। ହାତ କଟିଗଲାରୁ ତାପରେ ସେ ବି ଆଖି ବାହାରି ପଡ଼ିଥିଲା।
ରାଜ୍ୟର ସୀମାନ୍ତରେ ଥିବା ମାଲକାନଗିରି ଜିଲ୍ଲା ଦିନେ ପାଲଟିଥିଲା ନକ୍ସଲଙ୍କ ଚରାଭୂଇଁ। ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ନକ୍ସଲପନ୍ଥୀଙ୍କୁ ଡରି ନକ୍ସଲବାଦକୁ ସମର୍ଥନ କରୁଥିଲେ ଆଦିବାସୀ। କିନ୍ତୁ ଏବେ ଚିତ୍ର ପୂରା ବଦଳି ଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ। ସରକାରଙ୍କ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ଦ୍ୱାରା ନକ୍ସଲମାନେ ହୋଇଗଲେଣି ମୂଳପୋଛ। ସରକାରଙ୍କ ଥଇଥାନ ନୀତିରେ ଆକୃଷ୍ଟ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲାରେ ଯେଉଁମାନେ ସରେଣ୍ଡର କରିଥିଲେ ସେମାନଙ୍କୁ ଥଇଥାନ କରାଯାଇଛି।
ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଅନେକ ମାଓବାଦୀଙ୍କୁ ତାଙ୍କର ଘର କରିବା ପାଇଁ ତାଙ୍କୁ 400 ଜାଗା ଦିଆଯାଇଛି ଏବଂ ଏଇଥିରେ ଆକୃଷ୍ଟ ହୋଇକି ବର୍ତ୍ତମାନ ଯେଉଁମାନେ ମାଓବାଦୀ ସବୁକୁ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ବିମୁଖ ହୋଇକି ମୁଖ୍ୟ ସ୍ରୋତକୁ ସାମିଲ ହୋଇଛନ୍ତି।
ଦିନେ ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ନକ୍ସଲ ଏବେ ସରକାରଙ୍କ ବିକାଶମୂଳକ ପ୍ରକ୍ରିୟାରେ ସାମିଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାଲଟି ଯାଇଛନ୍ତି ଉଦାହରଣ। ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣେଇ କାଟୁଛନ୍ତି ସ୍ୱାଭାବିକ ଜୀବନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଖୁସି ଖବର। ଏଣିକି ଆଉ ପୁରୁଷ ଓ ମହିଳାଙ୍କ ମଧ୍ୟରେ ମ୍ୟାଚ୍ ଫିକୁ ନେଇ କୌଣସି ଭେଦଭାବ ରହିବ ନାହିଁ। ସମସ୍ତ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫିସ୍। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ମିଳୁଛି। ସେହିପରି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ଏବେ ଏହି ମ୍ୟାଚ୍ ଫି ମହିଳା କ୍ରିକେଟରକୁ ବି ମିଳିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଅଧ୍ୟକ୍ଷ ଜୟ ଶାହା ସୋସିଆଲ ମିଡିଆରେ ଏହି ଐତିହାସିକ ନିଷ୍ପତ୍ତିର ସୂଚନା ଦେଇଛନ୍ତି। ମହିଳା କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫି ଇକ୍ୱିଟି ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏବେ ଆମ ଲିଙ୍ଗ ସମାନତାର ଏକ ନୂଆ ଯୁଗରେ ଏଣ୍ଟ୍ରି କରୁଛି। ଏଣୁ ପୁରୁଷଙ୍କ ଭଳି ମହିଳାଙ୍କୁ ବି ସମାନ ଅଧିକାର ବିସିସିଆଇ ଦେବ। କ୍ରିକେଟରେ ପୁରୁଷ ମହିଳାଙ୍କୁ ସମାନ ଫି ଲାଗୁ କରିବା ପାଇଁ ଚଳିତ ବର୍ଷ ପ୍ରଥମେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଥିଲା। ଭୋପାଳରେ କ୍ଲୋରିନ୍ ଗ୍ୟାସ୍ ଲିକ୍, 10ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଲୋକଙ୍କ ଆଖି ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଛନ୍ତି। ଭୋପାଳ ମଦର ଇଣ୍ଡିଆ କଲୋନୀରେ ଗ୍ୟାସ୍ ଲିକ୍ ହେବାରୁ ହଇଚଇ ସୃଷ୍ଟି ହୋଇଛି। ଏଠାରେ ଥିବା ୱାଟର ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଲୋକେ ଭୟରେ ଘରୁ ବାହାରି ଦୂର ସ୍ଥାନକୁ ପଳାଇଥିଲେ। ଏହାସହ ସେମାନଙ୍କ ଆଖିରେ ଯନ୍ତ୍ରଣା ହୋଇଥିଲା। କେବଳ ଏତିକି ନୁହେଁ, ଅଣନିଶ୍ୱାସୀ ହୋଇ
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ଡିସେମ୍ବର 27ରୁ ଜାନୁଆରୀ 6 ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାରେ କିଏ କଂସ ମହାରାଜ ହେବେ ଏବଂ କିଏ ପାତ୍ରମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। କଂସ ଚରିତ୍ର ପାଇଁ 23 ଜଣ କଳାକାର ଆବେଦନ କରିଛନ୍ତି। ଗତଥର ମହାରାଜ କଂସ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ଏ ବର୍ଷ କଂସ ଅଭିନୟ ପାଇଁ ବିଧିବଦ୍ଧ ଭାବରେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ।
ମତେ ମାରିବ ଯିଏ ଗୋପନଗ୍ରେ ପଡୁଛି ସିଏ, କି ହାସ୍ୟାସ୍ପଦ ମହାମନ୍ତ୍ରୀ।
କଣ କହିଗଲା ସେ ଦୈବବାଣୀ?
ସେ ଦୈବବାଣୀ କହିଗଲା ମହାରାଜ।
ରେ ବୁଢା କଂସ।
କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କଳାକାରଙ୍କ ନାଟ୍ୟ ସଂଳାପ ଓ ଅଟ୍ଟହାସ୍ୟ ଯିଏ ଦେଖିବ ଭାବିବ ଆରମ୍ଭ ହୋଇଗଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ପାମରି ତୋ ଗର୍ଭସୂତ ଜନ୍ମି ନେବ ମୋର ପ୍ରାଣ।
ମାମୁଁ କଂସାସୁର ବିରୁଦ୍ଧରେ କରୁଛି।
75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। କଂସ ମହାରାଜ ଓ ଅନ୍ୟ ଚରିତ୍ର ପାଇଁ ଆବେଦନ କରୁଛନ୍ତି କଳାକାରମାନେ। 31 ତାରିଖ ଯାଏ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କଂସ ମହାରାଜା ପାଇଁ ଗୋପାଳ ସାହୁ, ଋଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ର ଓ ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ ଆବେଦନ କରିଛନ୍ତି। ସେହିଭଳି ପାତ୍ରମନ୍ତ୍ରୀ ଚରିତ୍ର ପାଇଁ
42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
2017 ମସିହାରେ ଚୟନ ପ୍ରକ୍ରିୟା ହେଇଥିଲା। ଏହି ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହେଇକି, କଂସ ଚୟନରେ ଉତ୍ତୀର୍ଣ୍ଣ ହେଇକି ମୋ 3 ବର୍ଷ କାଳ ମୋ ଅବଧି ସରିଯାଇଛି। କୋଭିଡ଼ କଟକଣା ପାଇଁ 2 ବର୍ଷ ବନ୍ଦ ହେଇଥିଲା। ଚଳିତ ବର୍ଷ ଶାସନ ପ୍ରଶାସନ, ଧନୁଯାତ୍ରା କମିଟି ଏବଂ ବରଗଡ଼ ଅଞ୍ଚଳବାସୀ ସମସ୍ତେ ଚାହିଁଲେ ଅଡ଼ିସନ୍ କରିବା ପାଇଁ, ତେଣୁ ପୁଣି ଚୟନ ପ୍ରକ୍ରିୟା ହେବ।
ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ କରିଆସିଛି। ଆଜି ପୁଣି ଥରେ ଯେହେତୁ କଂସ ଚୟନ ଚାଲିଛି, ଏଇଠି ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ନିଶ୍ଚୟ ଆଶା କରୁଛି ଏ ବର୍ଷ ପୁଣି ଥରେ ମୋତେ ସେ ସୁଯୋଗ ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀ ସେ ସୁଯୋଗ ଦେବେ ବୋଲି।
ମୁଇଁ ବିଶ୍ୱନାଥପୁର ଲାଞ୍ଜିଗଡ଼ରେ କରିଛେ କଂସ, ମଦନପୁରରେ କରିଛେ, ମୁଇଁ ଉତ୍କଳାରେ କରିଛେ, ଢେଙ୍କାନାଳ ସାନ୍ଦାରେ ଦୁଇଥର କରିଛେ କଂସ, ଆରୁ ରାଉତପଡ଼ାରେ କରିଛେ କଂସ, ଆରୁ ଛତିଶଗଡ଼ କଲ୍ଲାକୁଠାରେ କରିଛେ କଂସ।
ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 18ରୁ 60 ବର୍ଷ ବୟସର କଳାକାରମାନେ କଂସ ଚରିତ୍ରରେ ଅଭିନୟ କରିପାରିବେ। ଜଣେ କଳାକାର ଦୁଇଟି ଭୂମିକା ପାଇଁ ନାମାଙ୍କନ ପତ୍ର ଦାଖଲ କରିପାରିବେ। ନଭେମ୍ବର 10 ତାରିଖରେ କଳାକାରମାନଙ୍କ ଚୟନ କରାଯିବ।
ଆଗରୁ ତ ବହୁତ ଗାଁ ଗହଳିରେ ନାଟମାନକେ ଅଭିନୟ କରିଛେଁ, ନିର୍ଦ୍ଦେଶନା ଦେଇଛେଁ ବି। ଆଉ ଏବେ ଯେହେତୁ ଚୟନ ପ୍ରକ୍ରିୟା ଚାଲିଛି କଂସର, ମୋର ବି ଇଚ୍ଛା ଅଛି, ଇଚ୍ଛା ସମସ୍ତଙ୍କର ଥିସି, ଆଉ କଂସ ହେବାର୍ ଲାଗି ମୋର ଇଚ୍ଛା ଅଛି।
31 ତାରିଖ ଲାଷ୍ଟ ଡେଟ୍ ଅଛି। ନଭେମ୍ବର 10th ଭିତରେ ଯେମିତି ଆମେ ସେଦିନ ଏକ୍ଜିକ୍ୟୁଟିଭ୍ ମିଟିଂରେ ଡିକ୍ଲେୟାର କରିଥିଲା କି ଚୟନ ପ୍ରକ୍ରିୟା ସରିଯିବ, ତ by November 10th we are hoping that we will be able to do a good selection.
ପାଖେଇ ଆସୁଛି ଧନୁଯାତ୍ରା ମହୋତ୍ସବ। ବଢ଼ି ବଢ଼ି ଚାଲିଛି କଳାକାରଙ୍କ ଉତ୍କଣ୍ଠା। ପ୍ଲାଟିନମ୍ ଜୁବୁଲିରେ କେଉଁ କଳାକାର ରାଜମୁକୁଟ ପିନ୍ଧିବେ ଓ 11 ଦିନ ଧରି ମଥୁରା ନଗରୀରେ ଶାସନ କରିବେ, ତାକୁ ନେଇ କଳାକାରଙ୍କ ଭିତରେ ଚାଲିଛି ଅଙ୍କକଷା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି।
ସମ୍ବଲପୁର ଜିଲ୍ଲା ସାହସପୁର ଏବଂ ସିକ୍ରାପାଲିରେ ଧୁମଧାମରେ ପାଳିତ ହୋଇଛି ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା। ଗତକାଲିଠାରୁ ଆରମ୍ଭ ହୋଇଥିବା ଗିରି ଗୋବର୍ଦ୍ଧନ ପୂଜା ଆଜି ଶେଷ ହୋଇଛି। ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ସମ୍ବଲପୁର ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଛି ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା। ସିକ୍ରାପାଲିରେ ରୀତିନୀତି ଅନୁସାରେ ପୂଜକ ଗିରି ଗୋବର୍ଦ୍ଧନ ପୂଜା ସମ୍ପନ୍ନ କରିଥିଲେ। ଚଳିତ ବର୍ଷ ସିକ୍ରାପାଲିର ଏହି ପୂଜାରେ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିଥିଲେ।
ସିକ୍ରାପାଲି ଆମର ଗିରି ଗୋବର୍ଦ୍ଧନ ପୂଜା ଆଜି ତାମାନେ ବହୁତ ବର୍ଷ ଚାଲି ଆସିଛେ। ଆଉ କରୋନା ଲାଗି ଆମର କମ୍ ଇଏଟା ଚାଲୁଥିଲା। ଏ ବର୍ଷ ଆମର 7000 8000 ଲୋକର ଆମର ପ୍ରୋଗ୍ରାମ ରଖାହେଇଛି।
ସେହିପରି ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ସାହସପୁର ଗିରି ଗୋବର୍ଦ୍ଧନ ପୂଜା ମଧ୍ୟ ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗିରି ଗୋବର୍ଦ୍ଧନ ପୂଜାରେ ପ୍ରଥମେ କଳସ ସ୍ଥାପନ ପରେ ହୋମଯଜ୍ଞ, ଭାଗବତ ପାଠ ସହ ପୂର୍ଣ୍ଣାହୁତି ଓ ଅନ୍ନକୂଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିଥିଲେ। 1929 ମସିହାରୁ ଜିଲ୍ଲାର ସାହସପୁରଠାରେ ଏହି ପୂଜା ଚାଲିଆସୁଛି।
ବହୁତ ଲୋକ ହେଇଛନ୍, ଦୋକାନ ପାତି ବହୁତ ହେଇଛେ, ଆଉ ଲୋକ ବହୁତ ବହୁତ ହେଇଛେ। ଲୋକ ତ ସବୁ ବର୍ଷ ତ ଭଲ ଅଛି, ଏଠୁ ଆଉ ବଢ଼େଇ କରିଛି, ଲୋକ ବେଶୀ ବୋଲିକି ଆଉ ବଢ଼େଇ ଦେଇଛି, ବଢ଼େଇ 20 କୁଇଣ୍ଟାଲ ଉପରେ ହେବା।
ଆଜି ଯେତେ ଲୋକ ହେଲେନ, ଆମେ ପୂଜା କମିଟି ଆମେ ଧନ୍ୟବାଦ ଦେବୁ ଧମା ପୁଲିସ ଆଉ ସମସ୍ତଙ୍କୁ, ଆମର ପ୍ରଶାସନକେ ଆମର ସାଙ୍ଗେ ବହୁତ ସପୋର୍ଟ କରୁଛନ୍। ଆମର ଗାଁର ମେମ୍ବର ମାନେ ଯେନ୍ ଅଛନ୍, ଆମର କମିଟି ମେମ୍ବର ମାନେ ସମସ୍ତଙ୍କର ସହଯୋଗରେ ତାର ମାନେ ଯାତ୍ରା ବହୁତ ଜୋରରେ ଚାଲିଛି।
କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଭକ୍ତମାନେ ଗିରି ଗୋବର୍ଦ୍ଧନ ପୂଜା କରିପାରିନଥିଲେ। ଏବର୍ଷ କଟକଣା ହଟିଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜେଲ୍ ରୋଡ୍ରେ ବୟନିକା ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ମେଳାକୁ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଥିବା ଏହି ମେଳାରେ କାଶ୍ମୀରଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ଯାଏଁ ବିଭିନ୍ନ ଅଞ୍ଚଳର ଆଖି ଝଲସି ଯିବା ଭଳି ହସ୍ତତନ୍ତ ସାମଗ୍ରୀ ବିକ୍ରି ହେଉଛି। ମେଳାରେ କାଶ୍ମୀରୀ ଶାଲଠାରୁ ଆରମ୍ଭ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ସୋନପୁରୀ ବମକେଇ ପାଟ, ନୂଆପାଟଣା ଖଣ୍ଡୁଆ ପାଟ ଆଦି ହସ୍ତତନ୍ତ ବସ୍ତ୍ରର ମେଳ ମେଲିଛି ପସରା। ବ୍ୟବସାୟୀମାନେ ମେଳାରୁ ଭଲ 2 ପଇସା ରୋଜଗାର ଆଶା ରଖିଥିବା ବେଳେ ପାଖାପାଖି 1 କୋଟି ଟଙ୍କାର ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଆୟୋଜକ।
ଆମର ରାଜ୍ୟସ୍ତରୀୟ ବୟନିକାର ଏକ୍ଜିବିସନ ପ୍ରଦର୍ଶନୀ ଆମ ଜିଲ୍ଲାରେ ଲାଗିଛି। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି, ପ୍ଲସ୍ ବାହାର ରାଜ୍ୟରୁ ବି ଆସିଛନ୍ତି। ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି ସମସ୍ତ କେନ୍ଦୁଝରବାସୀଙ୍କ ପାଇଁ କି ବିଭିନ୍ନ ଟେକ୍ସଟାଇଲ୍ସକୁ ସେ ଦେଖିପାରିବେ, କିଣିପାରିବେ और ମେନ୍ ଯୋଉ ଆମର SHG groups, mission ଶକ୍ତି ଗ୍ରୁପ୍ସ, ବିଭିନ୍ନ କାରାଗିର ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଏନକରେଜ କରିବା।
ବର୍ତ୍ତମାନ 60ଟା ଷ୍ଟଲ ଖୋଲା ହେଇଛି। ଆଶା କରାଯାଉଛି ଭଲ ଚାଲିବ ବୋଲିକି। କିନ୍ତୁ ଆମଙ୍କର କଟନ ଶାଢ଼ୀ 1000 ପାଖରୁ 15,000 ପର୍ଯ୍ୟନ୍ତ ଅଛି। ପାଟ ଶାଢ଼ୀ, ଯୋଉଟାକି ଆମର ସିଲ୍କ ଯାହା କହୁଛନ୍ତି ଇଂଲିଶରେ, ଓଡ଼ିଆରେ ହେଉଛି ପାଟ, ସେ ପାଟ ଶାଢ଼ୀ ଆମର 8,000 10,000 ପାଖରୁ 30,000 ପର୍ଯ୍ୟନ୍ତ ଅଛି।
हमारे पास आया है, जैसे कि कश्मीर का फेमस है, पश्मीना है, सिल्क है, आपका वूल आएगा। हमारा सब प्रोडक्ट यहाँ पर, जैसे शॉल, साड़ीज एक्स्ट्रा। प्रशासन की तरफ से तो हमें पूरा ये मिल रहा है, बहुत अच्छा बनाया है। होप करते हैं कि काम भी अच्छा होगा हमारे लिए।
ଯୋଉ ସମ୍ବଲପୁର ଆଡୁ ଆସିଛି ହ୍ୟାଣ୍ଡଲୁମ୍ ସବୁ, ଏଟା ଭଲ ଲାଗୁଛି। ଏଟା ଆମ ବାପଘର ଷ୍ଟେଟର ଆକ୍ଚୁଆଲି, ଆମେ ବି ସମ୍ବଲପୁରର, ତ ଆମକୁ ଦେଖିକି ସେଗୁଡା ସବୁ ଭଲ ଲାଗୁଛି।
ଆମର 60ଟା ଷ୍ଟଲ୍ ହେଇଛି। ଏଇଟା ଷ୍ଟେଟ୍ ଲେଭେଲ ହ୍ୟାଣ୍ଡଲୁମ୍ ଏକ୍ସପୋ। 60ଟାରୁ ଆମେ 20ଟା ବାହାର ରାଜ୍ୟରୁ ଆଣିଛୁ ଏବଂ ବାକି 40ଟା ଆମ ନିଜ ରାଜ୍ୟର। 8 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ଆମେ ଏକ୍ସପେକ୍ଟ କରୁଛୁ ଯେ 75 ଲାଖରୁ ଉର୍ଦ୍ଧ୍ୱ ବିକ୍ରି ଏଇଠି ହେବ। ଇଭିନ୍ କୋଟିଏରୁ ଉର୍ଦ୍ଧ୍ୱ ମଧ୍ୟ ହେବାର ସମ୍ଭାବନା ଅଛି, ଯେହେତୁ ଏବେ ପର୍ବ ଚାଲିଛି।
ମୟୂରଭଞ୍ଜରେ ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ପର୍ଯ୍ୟଟନ, ସଂସ୍କୃତି ଏବଂ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବାରିପଦା ସହରର ସଂସ୍କୃତି ଭବନରେ ଅସ୍ଥାୟୀ ଭାବରେ ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଏଥିରେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ। 8 ଜଣ ଗୁରୁ ଏବଂ 20 ଜଣ ଶିଷ୍ୟଙ୍କୁ ଚୟନ କରାଯାଇଛି। ଏନେଇ ଛଉ ଶିଳ୍ପୀ ଏବଂ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସମଗ୍ର ମୟୂରଭଞ୍ଜରେ ପାଖାପାଖି 200ରୁ ଅଧିକ ଛଉ ନୃତ୍ୟ ଦଳ ରହିଛି। ଛଉ ନୃତ୍ୟ କଳାର ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ଶିଳ୍ପୀ, କଳାକାର, ଗୁରୁମାନଙ୍କର ରୋଜଗାରର ପନ୍ଥା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇ ଆସୁଥିବା ବେଳେ ଶେଷରେ ଏହାର ଅନ୍ତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଏ ନୂତନତ୍ୱର ଆଶା ନେଇକି ଆମ ସରକାର ଏଠାରେ ଗୋଟେ ଛଉ ଏକାଡେମୀ ପ୍ରତିଷ୍ଠା କରୁଛନ୍ତି। ଯେଉଁମାନେ ପାଠ ପଢ଼ିବେ, 1 ଇୟର୍ କୋର୍ସ ପାଠ ପଢ଼ିବେ, ଡ୍ୟାନ୍ସ ଶିଖିବେ ଏବଂ ଉତ୍ତମ ଛଉ ଡ୍ୟାନ୍ସ ପ୍ରଦର୍ଶନ କରିବେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଗୋଟେ କଳା, ଯାହା ବିଶ୍ୱବିଦିତ ହେଇଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଶ୍ୱବିଦିତ ହେବ, ଏ ଭରସା ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଗୋଟେ ଏକ ବର୍ଷିଆ ସାର୍ଟିଫିକେଟ୍ କୋର୍ସ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ମାଧ୍ୟମରେ ଦିଆଯିବ। ସେଥିପାଇଁ ସେଟାକୁ ପରୀକ୍ଷା ନିରୀକ୍ଷା କରିକି ୟାର ସିଲାବସ୍, ୟାର କରିକୁଲମ୍, ୟାର ପ୍ରାକ୍ଟିକାଲ ସବୁଗୁଡ଼ା କରିକି ତାକୁ ମଧ୍ୟ ଆମେ କରିବା ପାଇଁ ଗୋଟେ ଇନିସିଏସନ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସେଟା ଆଗାମୀ ଦିନରେ ହେବ ସେଟା।
କିଛି ଦିନ ତଳେ ଯେତେବେଳେ ରାଜେଶ ପ୍ରଭାକର ପାଟିଲ କଲେକ୍ଟର ଆସିଥିଲେ, ସେ ତିନିଟା ଛଉକୁ ଏକତ୍ରିତ କରିଥିଲେ, ପୁରୁଲିଆ ଛଉ ଆଉ ଷଢ଼େଇକଳା ଛଉ ଆଉ ତାପରେ ଆପଣଙ୍କର ମୟୂରଭଞ୍ଜ ଛଉ। କିନ୍ତୁ ସେଟା ହେଇ ଥରେ ଗୋଟେ ବର୍ଷ ହେଇଥିଲା, ତାପରେ ଆଉ ହେଇପାରିଲା ନାହିଁ। କିନ୍ତୁ ଇଏ ହେଉଛି ଗୋଟେ ଏମିତି ପରମ୍ପରା ଯେ ଧୀରେ ଧୀରେ ଯେଉଁ କମି ଆସିବାର ଗୋଟେ ଲକ୍ଷ୍ୟ କରାଗଲା, ଯାହାଫଳରେ ଏଇ ଯେଉଁ ନୂଆ ନୂତନତ୍ୱ କରାଗଲା, ଯେ ତାଲିମ କେନ୍ଦ୍ର ନୂଆ କରାଗଲା, ଇଏ ଭାରି ଭଲ ହେବ ଏବଂ ପ୍ରଶାସକଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ।
ଛଉ ନୃତ୍ୟ ତାଲିମ କେନ୍ଦ୍ର ଯେଉଁ ପ୍ରତିଷ୍ଠା ହେଲା, ଯାହାଟାକି ଯେଉଁ ଜିନିଷଟାକି ବହୁତ ଦରକାର ଥିଲା ଏଠିକାର କଳାକାର ଆଉ ଛଉ ଭଳି ଏକ ପାରମ୍ପରିକ ସମର ନୃତ୍ୟକୁ ଆହୁରି ବଳିଷ୍ଠ କରିବାରେ ସାହାଯ୍ୟ କରିବ। ନୂତନ କଳାକାର ସୃଷ୍ଟି ହେବେ, କଳାର ଉନ୍ନତି ହେବ।
ଶିମିଳିପାଳ ଅଭୟାରଣ୍ୟରୁ ବନ୍ଧା ହେଲା ଦୁର୍ଦ୍ଦାନ୍ତ ଶିକାରୀ। ଶିମିଳିପାଳର ଜେନାବିଲ ରେଞ୍ଜ ଚୌଧୁରୀଗଡ଼ ବିଟ୍ ଅନ୍ତର୍ଗତ ଅନନ୍ତପୁର ଜଙ୍ଗଲରୁ ଶିକାରୀ ବାଇଗ ହୋକୁ ଗିରଫ କରିଛି ବନ ବିଭାଗ। ଶିକାରୀ ବାଇଗଠାରୁ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ସହିତ 1200ରୁ ଅଧିକ ବିଭିନ୍ନ ପ୍ରକାର ଗୁଳି ଏବଂ ବାରୁଦ ଜବତ ହୋଇଛି। ତେବେ ବାଇଗ ସହିତ ଥିବା ଅନ୍ୟ 5 ଜଣ ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗିରଫ ବାଇଗକୁ ବୁଧବାର ଉଦଳା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ପଚରାଉଚରା ବେଳେ ଶିକାର ଏବଂ ବନ୍ଧୁକ ସମ୍ପର୍କିତ ଅନେକ ତଥ୍ୟ ବନ ବିଭାଗକୁ ମିଳିଛି।
ଆମର ଷ୍ଟାଫ୍ ମାନେ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରୁଥିଲେ, ସେଇ ଏଣ୍ଟ୍ରି ହେଲା ବେଳେ so illegally enter to the Similipal coal area, ସେଇ ଗ୍ରାଉଣ୍ଡରେ ଆମେ ତାକୁ ଆରେଷ୍ଟ କରାହେଇଥିଲା ଆର୍ ଏନକ୍ୱାରି ବି କରାହେଇଛି।
ସେ ଶିକାରୀ କରିବା ମାଇଣ୍ଡରେ ଆସିଥିଲା। ତାକୁ ଆମେ ବର୍ତ୍ତମାନ ଆରେଷ୍ଟ କରିକି ଗତକାଲି ତାକୁ କୋର୍ଟ ଫରୱାର୍ଡ଼ିଂ କରାଯାଇଛି। ଆମର ନାଇଟ୍ ପେଟ୍ରୋଲିଂ ଏବଂ ରେଗୁଲାର ପେଟ୍ରୋଲିଂ କାରଣରେ ଏଗୁଡ଼ା ଶିକାରୀମାନଙ୍କୁ ଶିକାରୀ କରିବା ପୂର୍ବରୁ ଆମେ ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ଼ିଂ କରାଯାଇଛି।